ଆଉ ଚଳିବନି 60-40, ଦିଅ 90-10। ଫଳରେ ରାଜ୍ୟରେ ପଛୁଆ ଜିଲ୍ଲାଗୁଡ଼ିକରେ ବିକାଶ ତ୍ୱରାନ୍ୱିତ କରାଯାଇପାରିବ। ଆକାଂକ୍ଷୀ ଜିଲ୍ଲାରେ ରାଜ୍ୟ ସରକାର ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ବେଳେ ଅର୍ଥ ପ୍ରତିବନ୍ଧକ ସାଜୁଛି। ତେଣୁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ରୀୟ ଅର୍ଥ ବଢ଼ାଇବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିଜେଡି ସାଂସଦ ଅମର ପଟ୍ଟନାୟକ ଚିଠି ଲେଖି ଦାବି କରିଛନ୍ତି। ପୂର୍ବରୁ ସଂସଦରେ ମଧ୍ୟ ବିଜେଡି ଏ ପ୍ରସଙ୍ଗ ଉଠାଇ ସାରିଛି। ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ପଛୁଆ ଜିଲ୍ଲାଗୁଡ଼ିକର ଉନ୍ନତି ପାଇଁ ଅର୍ଥ ଯେପରି ପ୍ରତିବନ୍ଧକ ନ ହୁଏ, ସେଥିପାଇଁ କେନ୍ଦ୍ର ପାଖରେ ରାଜ୍ୟ ଏହି ଦାବି ଦୋହରାଇଛି।
କି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଯଦି ମାନେ ହେଉଛି କି ଆପଣମାନେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟକୁ ଯେତେ ଜଲ୍ଦି ଅନ୍ୟମାନଙ୍କ ସାଙ୍ଗେ ସମକକ୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେଠି ଯେତେ ପ୍ରକାରର ଫାଇନାନ୍ସିଆଲ ଫଣ୍ଡ ଆଭେଲେବିଲିଟି ହେବା କଥା, ସେତିକି ଅନ୍ୟମାନଙ୍କ ଅପେକ୍ଷା ଅଧିକ ପରିମାଣରେ କରିବା ପାଇଁ ପଡିବ। ତା ମାନେ ଯୋଉ ସେଣ୍ଟ୍ରାଲ ସ୍କିମ୍ ଗୁଡାକ 75-25 କିମ୍ବା 60-40ରେ ଚାଲିଛି, ସେଗୁଡାକ ଏବେ 90-10 ହିସାବରେ ଆପଣ ସେଠି ଚଲେଇବା ପାଇଁ ପଡିବ, ଯେମିତିକି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟରେ କରାଯାଉଛି।
8ଟି ଯୋଜନା ସମ୍ପୂର୍ଣ୍ଣ ବନ୍ଦ କରିବା, ବିଭିନ୍ନ ଯୋଜନାର ଖର୍ଚ୍ଚ କାଟ ଓ ନୀତି ଆୟୋଗ ଆଳରେ ରାଜ୍ୟ ଅଂଶଧନକୁ କେନ୍ଦ୍ର କମାଇ ଦେଉଛି, ଯାହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ଦଳ କହିଛି, ତୁରନ୍ତ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ପାଇଁ 90-10 ଢାଞ୍ଚାରେ ଟଙ୍କା ଦିଆଯାଉ। ଏପଟେ ନୀତି ଆୟୋଗର ଆଳ ଦେଖାଇ ଏ ପ୍ରସଙ୍ଗକୁ ରାଜ୍ୟ ବିଜେପି ଏଡ଼ାଇ ଦେଇଛି।
ଏଇଟା ଅନ୍ୟାୟ ହେଇଛି। ଯେଉଁ ଥିଲା 9-10, ସେଇଟା ଠିକ୍ ଥିଲା। ତୁରନ୍ତ ଦିଅ, ଯେମିତି ଆଗରୁ କାମ ହେଉଥିଲା, ରାଜ୍ୟର ବିକାଶ ହେବ। ମୋଦି ସରକାର ହେଲା ବ୍ୟବସାୟୀ ସରକାର। ଇଏ ଯୋଜନା କରୁଛନ୍ତି କେବଳ ପଇସା ଖାଇବା ପାଇଁ। ତାଙ୍କ ଯୋଜନା ଯୋଜନା ରହିଯାଉଛି।
ଦେଖନ୍ତୁ, ଏଥିପାଇଁ ନୀତି ଆୟୋଗ ଅଛନ୍ତି। ନୀତି ଆୟୋଗରେ ଆମ ରାଜ୍ୟର ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ବାକି ଲୋକମାନେ ତା ଦେହରେ ବସୁଛନ୍ତି। ତେଣୁ ଯେତେବେଳେ ନୀତି ଆୟୋଗ ଥରେ ଗଠନ ହେଇସାରିଛି, ଗତ ଦିନମାନଙ୍କରେ ଉପା ସରକାର ସମୟରେ ଓଡ଼ିଶାକୁ ଯେତିକି ପଇସା ଆସୁଥିଲା, ବିଭିନ୍ନ ଯୋଜନାରେ ତାଠୁ ଅଧିକା ପଇସା ଆସୁଛି।
ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ବିକାଶରେ କେନ୍ଦ୍ରର ସହଭାଗିତା ରହିବା କଥା। ଆକାଂକ୍ଷୀ ଜିଲ୍ଲା ପାଇଁ କେନ୍ଦ୍ର ଆଭିମୁଖ୍ୟ ବଦଳାଇ ରାଜ୍ୟକୁ ଅଧିକ ଅନୁଦାନ ଦେବା ପାଇଁ ସ୍ୱର ଉଠିଛି। ଏବେ ଅମରଙ୍କ ଚିଠିକୁ କେନ୍ଦ୍ର ଅର୍ଥମନ୍ତ୍ରୀ କିଭଳି ବିଚାର କରୁଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।